ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କହିଲେ, ଓଡ଼ିଶାବାସୀଙ୍କ ବିକାଶ ହିଁ ମୁଖ୍ୟ ଲକ୍ଷ୍ୟ। ଜଗନ୍ନାଥ ଧାମର ଲୋକଙ୍କ ସେବା କରିବାର ସୁଯୋଗ ପାଇ ମୁଁ ସୌଭାଗ୍ୟଶାଳୀ। କାଲି ଶପଥ ଗ୍ରହଣ। ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ମରାମତି। ଟ୍ରାକ୍ରୁ ହଟାଗଲାଣି ସବୁ ବଗି। ସନ୍ଧ୍ୟା ସୁଦ୍ଧା ମରାମତି କାମ ସରିବା ପରେ ଟ୍ରେନ୍ ଚାଲିବାର ସମ୍ଭାବନା। 45ଟି ଟ୍ରେନ୍ ହୋଇଛି ବାତିଲ, 41 ଟ୍ରେନ୍ର ରୁଟ୍ ବାତିଲ। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାର କାରଣ ସମ୍ପର୍କରେ ତନାଘନା। ପୂର୍ବତଟ ରେଲୱେର ସିପିଆର୍ଓଙ୍କ ସୂଚନା, ସିଗ୍ନାଲ ଓଭରସୁଟିଂରୁ ହୋଇଥାଇପାରେ ବିଜୟନଗରମ ରେଳ ଦୁର୍ଘଟଣା। ବରିଷ୍ଠ ଅଧିକାରୀଙ୍କର ଛାନଭିନ୍। ଆନ୍ଧ୍ର ବିଜୟନଗରମ ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ମିଳିଲା 11 ମୃତକଙ୍କ ପରିଚୟ। ସମସ୍ତେ ଆନ୍ଧ୍ରପ୍ରଦେଶର। ମେଡିକାଲରେ କାନ୍ଦ ବୋବାଳି। ଓଡ଼ିଶାରୁ କାହାର ମୃତ୍ୟୁ ହୋଇଥିବା ଜଣାପଡ଼ିନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିକଟରେ ବସ୍ ଦୁର୍ଘଟଣା। ଟାୟାର ଫାଟିଯିବାରୁ ବିଲକୁ ଖସିଗଲା ସରକାରୀ ବସ୍। 10 ଜଣ ଆହତ। ବରଗଡ଼ରୁ ନବରଙ୍ଗପୁର ଯାଉଥିଲା ବସ୍। ଏବଂ ଦିଲ୍ଲୀ ମଦ ଦୁର୍ନୀତି ମାମଲା, ମନୀଷ ସିସୋଦିଆଙ୍କୁ ନିସ୍ତାର ନାହିଁ। ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। 6ରୁ 8 ମାସ ଭିତରେ ବିଚାର ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ।